ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟର ଚିଠି, ବିନା ଅନୁମତିରେ ଖୋଲିଥିବା ଘରୋଇ ସ୍କୁଲଗୁଡ଼ିକ ଉପରେ ହେବ ଆକ୍ସନ। ଆରଟିଇ ଆକ୍ଟ ଅନୁଯାୟୀ ଯେଉଁ ଘରୋଇ ସ୍କୁଲ ବିନା ଅନୁମତିରେ ଚଲାଉଥିବେ କିମ୍ବା ନବୀକରଣ କରିନଥିବେ, ତାଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସରକାର। ତେଣୁ ନିଜ ସ୍କୁଲ ବିଷୟରେ ସମସ୍ତ ତଥ୍ୟ ଜଣାଇବା ପାଇଁ ଚିଠି କରିଛି ନିର୍ଦ୍ଦେଶାଳୟ। 15 ତାରିଖ ସୁଦ୍ଧା ସମସ୍ତ ତଥ୍ୟ ଦେବାକୁ ନିର୍ଦ୍ଦେଶ ହୋଇଛି। ଆରଟିଇ ଆକ୍ଟ ଅନୁଯାୟୀ ଯେଉଁ ଘରୋଇ ସ୍କୁଲ ବିନା ଅନୁମତିରେ ଚଳାଉଥିବେ କିମ୍ବା ନବୀକରଣ କରିନଥିବେ, ତାଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସରକାର। ବିନା ଅନୁମତିରେ ଯେଉଁ ଘରୋଇ ସ୍କୁଲ ଗୁଡ଼ିକ ଖୋଲାଯାଇଛି, ତାହା ଉପରେ ଆକ୍ସନ ନିଆଯିବ। ବିନା ଅନୁମତିରେ ସ୍କୁଲ ଖୋଲିବାକୁ ନେଇ ଯାହା ସୂଚନା ଆସୁଛି, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟର ଏ ଚିଠି, ଯେଉଁଠି ବିନା ଅନୁମତିରେ ଖୋଲିଥିବା ଘରୋଇ ସ୍କୁଲ ଗୁଡ଼ିକ ଉପରେ ଆକ୍ସନ ନିଆଯିବ। ଆରଟିଇ ଆକ୍ଟ ଅନୁଯାୟୀ ଯେଉଁ ଘରୋଇ ସ୍କୁଲ ବିନା ଅନୁମତିରେ ଚଳାଉଥିବେ କିମ୍ବା ନବୀକରଣ କରିନଥିବେ, ତାଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସରକାର। ତେଣୁ ନିଜ ସ୍କୁଲ ବିଷୟରେ ସମସ୍ତ ତଥ୍ୟ ଜଣାଇବା ପାଇଁ ଚିଠି କରିଛି ନିର୍ଦ୍ଦେଶାଳୟ। 15 ତାରିଖ ସୁଦ୍ଧା ଇଏ ତାରିଖ ଧାର୍ଯ୍ୟ କରାଯାଇଛି ଏବଂ ଏହି 15 ତାରିଖ ସୁଦ୍ଧା ସମସ୍ତ ତଥ୍ୟ ଦେବାକୁ ନିର୍ଦ୍ଦେଶ ଆସିଛି। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟର ଏ ଚିଠି, ଯେଉଁଠି 15 ତାରିଖ ପର୍ଯ୍ୟନ୍ତ ଅବଧି ଦିଆଯାଇଛି। 15 ତାରିଖ ସୁଦ୍ଧା ସମସ୍ତ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଘରୋଇ ସ୍କୁଲ ଗୁଡ଼ିକ, ଯେଉଁ ପ୍ରାଇଭେଟ ସ୍କୁଲ ଗୁଡ଼ିକ ଆରଟିଇ ଆକ୍ଟ ଅନୁଯାୟୀ ବିନା ଅନୁମତିରେ ଚଳାଯାଉଛି ଏବଂ ନବୀକରଣ ମଧ୍ୟ କରାଯାଇନି, ତାହା ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏନେଇ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟର ଏଭଳି ଚିଠି ସାମ୍ନାକୁ ଆସିଛି।